ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକରେ ଆଜି ରାଜ୍ୟ ଆଶା କର୍ମୀ ସଂଘ ତରଫରୁ 13 ଦଫା ଦାବି ନେଇ ଏକ ରାଲି କରାଯାଇଥିଲା। ଗୁଣୁପୁର ଜଗନ୍ନାଥ ମନ୍ଦିରଠାରୁ ଗୁଣୁପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ହୋଇଥିଲା। ଏଠାରେ ଗୁଣୁପୁର ଉପଖଣ୍ଡରେ ଥିବା ସମସ୍ତ ଆଶାମାନଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ଯଥା ସମୟରେ ପ୍ରଦାନ କରାଯାଉ ଏବଂ ସମାନ କାର୍ଯ୍ୟ ପାଇଁ ଆଶାମାନଙ୍କୁ ସମାନ ଟଙ୍କା ଦିଆଯାଉ। ଏହା ସହିତ ଗୁଣୁପୁରରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ମଧ୍ୟରୁ ଯଥା ଗୁଣୁପୁର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଖାଲି ଥିବା ସମସ୍ତ ଡାକ୍ତର ସିଟ୍ ପୂରଣ କରାଯାଉ ବୋଲି ଦାବି ପ୍ରଦାନ କରିଥିଲେ।
କୁମାର ଲେଙ୍କା, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଏଇ ଯେଉଁ ବିଶାଳ ପ୍ରତିବାଦ ଦେଖିଲେ, ଆମେ ପ୍ରଥମ ଦାବି ରଖିଛୁ ଏଇ ଯେଉଁ ଶିଶୁ ଏବଂ ମା ମୃତ୍ୟୁହାର ପାଇଁ ରାୟଗଡ଼ା ଏ ଗୁଣୁପୁର ଉପଖଣ୍ଡରେ ଗୋଟିଏ ଶିଶୁ ଡକ୍ଟର ନାହିଁ। ଆମେ ପ୍ରଥମ ଦାବି ଆଜି ତାଙ୍କ ସାର୍ଙ୍କ ପାଖରେ ରଖିଲୁ ଏବଂ ସାର୍ ତାକୁ ଜଣେଇବେ, ଯଥାଶୀଘ୍ର ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟରେ, ଆଶାମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେଇଟାକୁ ତୁରନ୍ତ ବନ୍ଦ କରିବେ, ନହେଲେ ଆଗାମୀ ଦିନରେ ୟାର ପରିଣାମ ଭୟଙ୍କର ହେବ ବୋଲି ଆମେ ଚେତେଇ ଦେଇଛୁ। ତୃତୀୟ କଥା, ଆମର ଆଶାମାନଙ୍କର ଯେଉଁ ଗୃହଟି ଅଛି ଏଠି, ସେଇଟା କାମ କରୁନି। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। କେଉଁ ଆଶା ଗୋଟେ ରାତି ଅଧ ତିନି ପର ଆସିଲେ ବିଶ୍ରାମ ନେବାକୁ ନାହିଁ ସେଠି। ସେଟାକୁ ତୁରନ୍ତ ମରାମତି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁଡ଼ାରୀ ରେ ଯେଉଁ ହସ୍ପିଟାଲଟି ଅଛି, ସେଠି ସେ ମେଡ଼ିକାଲ ଅଫିସର ଦୀର୍ଘ ଦିନ ଧରି ରହିବା ଫଳରେ ସିଏ ଏବଂ ସେ ହେଲ୍ଥ ଅଫିସର ଯିଏ ଅଛନ୍ତି, ଦୁଇ ଜଣ ଦିଦି ଯିଏ, ସିଏ କରପସନ୍ କରୁଛନ୍ତି। ତାଙ୍କୁ ତୁରନ୍ତ ସେଠୁ ହଟେଇବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏହାପରେ ଆମର ଗ୍ରୁପ୍ ଇନ୍ସୁରାନ୍ସ, କେଉଁ ଆଶା ଗୋଟେ ମରିଗଲେ କିଛି ଟଙ୍କାଟିଏ ପାଉନି। ତେଣୁ ଗ୍ରୁପ୍ର ଇନ୍ସୁରାନ୍ସ କେମିତି ହେଇପାରିବ ସେ ବାବଦରେ ମଧ୍ୟ ଆମେ ସାର୍ଙ୍କୁ ଜଣେଇଛୁ। ସର୍ବୋପରି ଆମ ଆଶାମାନଙ୍କୁ ଆୟୁଧ କରି ଏମାନେ ଯେଉଁ ହସ୍ପିଟାଲରେ ବିଭିନ୍ନ ନର୍ସମାନେ, ANM ମାନେ ଏବଂ ଡାକ୍ତରମାନେ ଏମାନେ ଯେଉଁ ପଇସା ମାଗୁଛନ୍ତି, ସେଇଟାକୁ ଯଦି ବନ୍ଦ ନ କରନ୍ତି, ଆଗାମୀ ଦିନରେ ଭୟଙ୍କର ପରିଣାମ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଯଦି ଆମର ଏ କଥା, ଆମର ଆଜି 13 ଦଫା ଦାବି ଆମେ ଦେଇଛୁ, ଇଏ ଦାବିକୁ ଯଦି ସେ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଆପଣମାନଙ୍କର ସହଯୋଗ ସେ ବାବଦରେ ମାଗିବୁ। ଆଜି ଆମର ଏଇସବୁ ଡିମାଣ୍ଡ ଥିଲା।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଶିଲା ଗମାଙ୍କ ରିପୋର୍ଟ, ବହୁଜନ ମିଡିଆ।